The chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape,
Hello, hi, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଥର ଗୋଟେ ନୂଆ ପ୍ରୋଗ୍ରାମ୍ ଗୋଟେ ଷ୍ଟାର୍ଟ ହେଇଛି, ଆମେ ଯେଉଁ ସାଇକ୍ଲିଂ କରିବାର। ତ ଆଜି ହେଲା ଫାଷ୍ଟ ରାଇଡ୍। ଚାଲ ଯିବା, ଦେଖିବା ଆଜି କ'ଣ କେମିତି ଲାଗୁଛି ଆଉ କେମିତି କ'ଣ ହେଉଛି। ମୋର ବି କେବେ ଏକ୍ସପିରିଏନ୍ସ ନାହିଁ ସାଇକ୍ଲିଂରେ ଯିବାର। ତ let's go, ଯିବା, ଦେଖିବା କେମିତି କ'ଣ ହେଉଛି। ତ ଫାଇନାଲି ଆମ ରାଇଡ୍ ବର୍ତ୍ତମାନ ଷ୍ଟାର୍ଟ ହେଲା ଲାବଣ୍ୟ ଛକରୁ। ଆଉ ଯେମିତି ଆମର ମାନେ ସମସ୍ତଙ୍କୁ ଇନଫର୍ମ କରାଯାଇଥିଲା ଲାବଣ୍ୟ ଛକରୁ ସିଦ୍ଧମଠ, ତ ବର୍ତ୍ତମାନ ଆମେ ଲାବଣ୍ୟ ଛକରୁ ଷ୍ଟାର୍ଟ କଲୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମେ 5ରୁ 7 ଜଣ ପାଖାପାଖି। ଇଏ ହେଲା ଆମର ପାର୍କ ଲାଇନ୍, ହ୍ୟାଣ୍ଡବଲ୍ ଗ୍ରାଉଣ୍ଡ, ଏଟା ସେଇ ବାଟେ ହେଇକି ଯାଉଛୁ। ଚାଲ ଯିବା ଦେଖ। ହଁ ବା, ମୁଁ ଗିଅର ଚେଞ୍ଜ କରୁନି। ଥରେ ଗିଅର ଚେଞ୍ଜ କରିକି ସାଇକେଲଟା ଦିଖଣ୍ଡ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଭାବୁଥିଲି ବହୁତ ସମୟ ଲାଗିବ ଏ ଯେଉଁ ଟୁରିଂ ଗୁଡ଼ାର, କିନ୍ତୁ ଆକ୍ଚୁଆଲି ସେତେ ସମୟ ବି ଲାଗୁନି। ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁଣି, ମାନେ ପୂର୍ଣ୍ଣା ବଜାର ପାଖାପାଖି। ଯେହେତୁ ଆମ ଡେଷ୍ଟିନେସନ୍ ସିଦ୍ଧମଠ, ମାନେ ପାଖାପାଖି ମ୍ୟାକ୍ସିମମ୍ ଆମକୁ 20 ମିନିଟ୍ ପାଖାପାଖି ଲାଗିଲା ସେ ଯେଉଁ ଲାବଣ୍ୟ ଛକରୁ ଏଠିକି ଆସିବା ପାଇଁ। ତ ଚାଲ ଦେଖିବା ଆଗକୁ କ'ଣ କେମିତି ହେଉଛି। ପଛରେ ବି ଆସୁଛନ୍ତି ଗାଁ ଦେଖିପାରୁଥିବେ। ଆକ୍ଚୁଆଲି ମୋର ତ ଆଜି ମୁଁ ଆଜି ସାଇକେଲରେ ପମ୍ପ ନଥିଲା। ଏଇଟା ସବୁ ବେସିକ୍ ଜିନିଷ ଗୁଡ଼ା ଏବେ ଦେଖିକି ଆସିବାକୁ ପଡ଼ିବ। ମୋ ସାଇକେଲରେ ପମ୍ପ ନଥିଲା, ମୁଁ ଗୋଟେ ଜାଗାରେ ସକାଳୁ ଉଠିକି ସାଇକେଲରେ ପମ୍ପ ଦିଆହେଲା, ତାର ପ୍ରେସର ବି ଟିକେ ଯେ ଠିକ୍ ଠାକ୍ ହେଲା। ତାପରେ ଏବେ ଚଲେଇବା ପାଇଁ ଠିକ୍ ଲାଗୁଛି, ନହେଲେ ସେତେବେଳେ ବହୁତ ପେନ୍ ଥିଲା। ବର୍ତ୍ତମାନ ହେଲା ଉଠାଣି ରାସ୍ତା, ଗଡ଼ିକି ତ ପଳାଇଲେ ବଢ଼ିଆ ଲାଗିଲା। ଏବେ ଉଠାଣି ରାସ୍ତା ଦେଖିବା, ପ୍ରେସର ତ ପଡ଼ୁଛି କି ଅଣ୍ଟା ଏଗୁଡ଼ାରେ ସବୁ ପ୍ରେସର ପଡ଼ୁଛି, ଭଲ ବି ଲାଗୁଛି। ଦେଖିବା, ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ। ସନ୍ଧ୍ୟାବେଳେ ଘରେ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ୟାର ଇମ୍ପାକ୍ଟ ରହୁଛି। ହାଲକା ହାଲକା ଟିକେ ଟିକେ ଖରା ହେଲାଣି। ବର୍ତ୍ତମାନ ସିଦ୍ଧମଠ ଆଉ 1 କିଲୋମିଟର ପାଖାପାଖି ଏଇଠୁ। ଏଇଟାକୁ ବାଜିଆ ସାହୁ ଛକ କହନ୍ତି ଅଲମୋଷ୍ଟ, ମୁଁ ଯେତିକି ଜାଣିନି। ଏଇଟା ତ ମଜା। ଏଇଠି ଏକ୍ସଲେଟରଟା ଦରକାର ଥିଲା। ଇଏ ହେଲା ଆମର ମନ୍ଦିର, ଜଗନ୍ନାଥ ମନ୍ଦିର, ପୂର୍ଣ୍ଣା ବଜାର। ଅଲମୋଷ୍ଟ ଆମେ ପହଞ୍ଚିଗଲୁଣି।
ହଁ, ଚାଲ ଚାଲ, ତମେ ଚାଲ, ତମେ ଆରାମସେ ଚାଲ। ଆମେ ଆଜି ଏତିକି ପିଲା। ହେଲା ଏଇଆ, ଆଉ ପଛ ଆଡ଼େ ହେଲା ଏଇଭଳିଆ 5 ଜଣ 10 ଜଣ ପାଖାପାଖି ଚାଲିଛି। ଆଜି ଗୋଟେ ଆରମ୍ଭ ହେଇଛି ମାନେ ଚାଲୁ, ଦେଖିବା କେତେ ବାଟ କ'ଣ ଯାଉଛି। ତ ଫାଇନାଲି ଆମେ ଡେଷ୍ଟିନେସନ୍ ପାଖାପାଖି। ଏଇଟା ହେଲା ସେଇ ବେଦ ସ୍କୁଲ କେନ୍ଦୁଝର। ଆଉ ଆମେ ଆମର ଡେଷ୍ଟିନେସନ୍ ପାଖାପାଖି। ଏହା ହେଲା ଫାଇନାଲି ଆମ ଡେଷ୍ଟିନେସନ୍ ପାଖାପାଖି, ଆଉ ଅଳ୍ପ ବାଟ ରହିଲା। ଏଇଠି ଆମକୁ ୱାକ୍ କରିବାକୁ ପଡ଼ିଲା, ଆଉ ଏତିକି ପୁରା ଟପ୍ ଜାଗାଟା ହେଇପାରିଲା ନାହିଁ। ଆମେ ଦି ଭାଇ ଚାଲି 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 ଏବେ ଚାଲୁଛୁ। ଓହ, ତ ଫାଇନାଲି ଆମେ ସିଦ୍ଧମଠ ପାଖରେ ପହଞ୍ଚିଗଲୁଣି। ଏପଟେ ଆମର ଯେଉଁମାନେ ଥିଲେ ସେମାନେ ପହଞ୍ଚିଗଲେଣି। ଝାଳ ବହୁତ ବହୁତ ଜୋରସେ ବାହାରୁଛି। ଇଏ ଆମର ଆଉ ଜଣେ ସାଇକେଲିଷ୍ଟ, ବାଇ ମିଷ୍ଟେକ୍ ସେ ରୟାଲ ଏନଫିଲ୍ଡର ସାଇକେଲ ଆସୁଛନ୍ତି। ଏଇଠି ଆମର ବ୍ରେକ୍, ମାନେ ସାଇ ମନ୍ଦିର ପାଖରେ। ଆମେ ଟୋଟାଲ ଏତିକି ପିଲା ହିଁ ଆସିଛୁ, ଏଟା ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ହିସାବରେ ମୋ ହିସାବରେ ଠିକ୍ଠାକ୍ ଅଛି। ନେକ୍ସଟ ଟାଇମ୍ ଯେତେବେଳେ ଧୀରେ ଧୀରେ ବଢ଼ିବ, ମୋତେ ଲାଗୁଛି ଏଇ ଲାଇନ୍ ଅପ୍ଟା ବି ଆହୁରି ବଢ଼ିବ। ତ ବର୍ତ୍ତମାନ ଆମର ବ୍ରେକ୍ ହେଇକି ଆଜିର, ହଁ, ଆଉ ଆଜିର ସବୁ ପ୍ରୋଗ୍ରାମ୍ ଖତମ ହେଲା। ଆମେ ସବୁ ବାହାରିଲୁ, ଅଲମୋଷ୍ଟ ବାହାରିଲୁ। ତ ଫାଇନାଲି ଆମର ଯେଉଁ ସାଇକ୍ଲିଂଟା ଓଭର, ମୁଁ ଏବେ ବାହାରିଲି। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଲୋକେଶ ରହିଲି, ବାଏ।